ମଣିଷର ମାନସିକ ଏବଂ ଶାରୀରିକ ସୁସ୍ଥତା ପାଇଁ ନିଦ ନିହାତି ଆବଶ୍ୟକ। ଏବେ ମୋବାଇଲ ଯୁଗରେ ବୈଜ୍ଞାନିକଙ୍କର କହିବା କଥା, ସପ୍ତାହ ସାରା କାମ, ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ମୋବାଇଲର ବ୍ୟବହାର, ଅଲଗା ଅଲଗା ସିଫ୍ଟରେ କାମ କରିବାର ଅସୁବିଧା, ଅନ୍ୟଠାରୁ ଆଗକୁ ବଢ଼ିବାର ମନୋବୃତ୍ତି ପୁରା ଦୁନିଆରେ ନିଦର ସଙ୍କଟ ତିଆରି କରିଛି। ଏହା ସହିତ ବୈଜ୍ଞାନିକମାନେ ପର୍ଯ୍ୟାପ୍ତ ଭାବରେ ଶୋଇବା ପାଇଁ ଦେଉଛନ୍ତି ପରାମର୍ଶ। ବୈଜ୍ଞାନିକମାନେ ମୋବାଇଲ ଆପ୍ ଜରିଆରେ ବିଶ୍ୱ 6000 ଲୋକଙ୍କ ଉପରେ ସର୍ଭେ କରିଛନ୍ତି। ତେବେ ଏ ସର୍ଭେରେ ଲୋକଙ୍କର ନିଦ ଅଭ୍ୟାସ ଉପରେ ଯାଞ୍ଚ କରାଯାଇଛି। ଏଥିରୁ ଜଣାପଡ଼ିଛି, ପୁରା ଦୁନିଆରେ ଲୋକ ପୂର୍ବ ଅପେକ୍ଷା କମ୍ ଶୋଉଛନ୍ତି। 1950ରେ ପୁରା ଦୁନିଆରେ ଲୋକ ହାରାହାରି 8 ଘଣ୍ଟା ଶୋଉଥିଲେ। 2013 ବେଳକୁ ଏହା 6.5 ଘଣ୍ଟାକୁ କମିଯାଇଛି। ସ୍ପେନ୍ର ଲୋକ ସବୁଠୁ ବିଳମ୍ବରେ ଶୋଇବାକୁ ଯାଆନ୍ତି। ଅଷ୍ଟ୍ରେଲିଆରେ ଲୋକେ ସବୁଠୁ ଶୀଘ୍ର ଶୋଇପଡ଼ନ୍ତି। ସାଉଦି ଆରବର ଲୋକ ସବୁଠୁ ଅଧିକ ବିଳମ୍ବରେ ଉଠିଥାନ୍ତି। ଆମେରିକାରେ ଲୋକେ ସବୁଠୁ ସହଳ ଉଠି ପଡ଼ନ୍ତି। ଭାରତରେ ମଧ୍ୟ ସ୍ଥିତି ଏତେ ଭଲ ନୁହେଁ। ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ 93% ଲୋକ ପର୍ଯ୍ୟାପ୍ତ ଶୁଅନ୍ତିନି। କମ୍ ନିଦ ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ସର୍ଭେରେ ସାମିଲ ହୋଇଥିବା 72% ମାନିଛନ୍ତି ଯେ ସେମାନେ ରାତିରେ 3ରୁ 4 ଥର ଉଠି ପଡ଼ନ୍ତି। 87% ଲୋକ ମାନିଛନ୍ତି ଯେ କମ୍ ନିଦ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ସର୍ଭେରେ ସାମିଲ 57%ଙ୍କର କହିବା କଥା, କମ୍ ନିଦ ଯୋଗୁଁ କାମ ପ୍ରଭାବିତ ହୋଇଛି। ନିଦ ଦେହକୁ ସୁସ୍ଥ ରଖିବା ପାଇଁ ଏକ ବଡ଼ ବରଦାନ। ବୈଜ୍ଞାନିକଙ୍କର କହିବା କଥା, ନିଦ ବେଳେ ମସ୍ତିଷ୍କ ଅଧିକ ସକ୍ରିୟ ହୋଇଯାଏ। ଦିନସାରା କାର୍ଯ୍ୟ ବ୍ୟସ୍ତତାରେ ମଣିଷ ମସ୍ତିଷ୍କ ଉପରେ ତାହା ଚାପ ପଡ଼ିଥାଏ। ହେଲେ ଶୋଇବା ଯୋଗୁଁ ଏହି ଚାପ ଚାଲିଯାଏ।